Total 346 booths ଅଛନ୍ତି। ସେ 346 booths को हम दो भाग ରେ ବାଣ୍ଟିଛି। वन is जो बूथ सदर ब्लॉक एरिया ରେ ଅଛି and second municipality area booths। ତ ଆଗରୁ मॉर्निंग 8 o'clock ସେ dispersal of booths for अपन का ब्लॉक एरिया ଆରମ୍ଭ ହେଇଗଲା and 1 o'clock को हम ଡାକିଛି स्टाफ जो म्युनिसिपालिटी एरिया डिप्लॉय ହେଇଛି। ଆଜି हम डिस्पर्स କରୁଛନ୍ତି एंड इन स्टैगर्ड मैनर ରେ हम କରୁଛନ୍ତି। कोविड प्रोटोकॉल्स हम ଯେତେ ବି ପ୍ରୋଟୋକଲ୍ସ ଅଛି, ସମସ୍ତ ପ୍ରୋଟୋକଲ୍ସ को हम ଫଲୋ କରୁଛି। ଇନିସିଆଲି ଯେତେବେଳେ जो ବି ପୋଲିଂ ଷ୍ଟାଫ ଆସୁଛନ୍ତି, ସେମାନଙ୍କ ଥର୍ମାଲ ସ୍କାନିଂ ହେଉଛନ୍ତି ଆଣ୍ଡ ସାନିଟାଇଜ ହେଉଛନ୍ତି। ତାପରେ ଆଟେଣ୍ଡାନ୍ସ କାଉଣ୍ଟରରେ ସମସ୍ତ ପୋଲିଂ ଷ୍ଟାଫକୁ ଗୋଟେ one set of gloves, mask and face shield ବି ଦିଆଯାଉଛନ୍ତି ଆଣ୍ଡ ସେ ଅନୁସାରେ हम ଡିସ୍ପର୍ସ ବି ହେଉଛନ୍ତି। ସେକେଣ୍ଡ ଅଛି, ହର ଏକ କାଉଣ୍ଟରରେ, ଗୋଟେ ଗୋଟେ କାଉଣ୍ଟରରେ କେବଳ 10 ବୁଥ ମେଟେରିଆଲ ଡିସ୍ପର୍ସାଲ हम କରୁଛନ୍ତି, ସୋ that ଅଧିକା ଗହଳି ହେବନି, ସେ ବି हम ଏନସିଓର କରୁଛନ୍ତି। ଆଣ୍ଡ ଭେହିକଲ ଆରେଞ୍ଜମେଣ୍ଟସ୍ ବି ସେ ଅନୁସାରେ କୋଭିଡ ଗାଇଡଲାଇନ୍ସ ମନେ ରଖିକେ हम ଭେହିକଲ ଆରେଞ୍ଜମେଣ୍ଟ ବି हम କରିଛି। ହର ଏକ ବୁଥ ସାନିଟାଇଜ ହେଇଗଲା ଅଲରେଡି। ମେଡିକାଲ ଟିମ୍ ଯାଇକି ହର ଏକ ବୁଥ ଭିଜିଟ କରିକେ ବୁଥ ଭିତରେ ଆଣ୍ଡ ବୁଥ ବାହାରେ ସୋଡିୟମ ହାଇପୋକ୍ଲୋରାଇଟ୍ ସଲ୍ୟୁସନ ସେ ପୁରା ସାନିଟାଇଜ ହେଇଯାଇଛି। ଦେନ୍ ବୁଥ ବାହାରେ ସେ ଦେନ୍ ଆଶା ଦିଦି ରହିବ, ଭଲେଣ୍ଟିୟର୍ସ ରହିବ। ଆଶା ଦିଦି का काम ରହିବ କି ଟେମ୍ପରେଚର ଆଇଆର ଥର୍ମୋମିଟର ସଙ୍ଗେ ଟେମ୍ପରେଚର ନାପିବ, ଦେନ୍ ହ୍ୟାଣ୍ଡ ସାନିଟାଇଜ କରିବ। ଦେନ୍ ପ୍ରତ୍ୟେକ ଭୋଟରକୁ ଗୋଟେ ଗ୍ଲୋଭ୍ସ ଦିଆଯିବ। ସେ ଗ୍ଲୋଭ୍ସ ପିନ୍ଧିକେ ଭୋଟ କେନ୍ଦ୍ର ଭିତରେ ସେମାନେ ଯିବ और ଭୋଟ ପକାଇବ। ସେ ପାଇଁ ଲାଷ୍ଟ ୱାନ୍ ଆୱାରରେ ଗୋଟେ ଟାଇମ୍ ରଖିଛି ଆଣ୍ଡ ସେ ପାଇଁ ଆଶା ଦିଦି ଆଣ୍ଡ ପ୍ରିସାଇଡିଂ ଅଫିସରକୁ ବି हम ଡିଟେଲ ବୁଝାଇଛି ଆଣ୍ଡ ସେ as per the SOP and procedures ସେମାନେ ତାଙ୍କର ଭୋଟ ଦିଆଯିବ। ମୁଁ ସମସ୍ତ print media and electronic media ସେ ମୋର ଗୋଟେ ରିକ୍ୱେଷ୍ଟ ଅଛି କି 3 ତାରିଖ जो वोटिंग टाइम ଅଛି, morning 7 o'clock to 6 o'clock, ମୁଁ ରିକ୍ୱେଷ୍ଟ କରିବ କି ସମସ୍ତ ବାଲେଶ୍ୱରରେ ଯେତେ ବି ଭୋଟର ଅଛି, ସେମାନେ ତାଙ୍କର ଏପିକ୍ କାର୍ଡ ଧରିକେ following all the COVID guidelines and protocol ସେମାନେ ନିଜେ ବୁଥରେ ଯିବ ଆଣ୍ଡ ତାଙ୍କର ଭୋଟ ଦେବ। Last one hour, 5 o'clock to 6। ହଁ, ସେ ପାଇଁ ଡିଟେଲ ଗାଇଡଲାଇନ୍ସ ବି ଇସ୍ୟୁ ହେଇଛି, ସେ ଅନୁସାରେ हम
ସାର୍, ପୁରା କଡ଼ାକଡ଼ି ଭାବରେ ପୁରା କରାହେଇଛି। ସମସ୍ତ କୋଭିଡ-19 ପାଇଁ ସବୁ ଜିନିଷ ଗୁଡ଼ା ଯୋଗାଇ ଦିଆହେଇଛି। ଆମେ ବି ସାର୍ ଠିକ୍ ଠାକ୍ ହେଇକି ସବୁ ଜିନିଷପତ୍ର ରିସିଭ୍ କରିସାରିଲୁଣି। ଆମର ପୋଲିସ ଭାଇ ବି ରେଡି ହେଇଗଲେଣି। ଆମେ ସାର୍ ଏବେ ବାହାରିବୁ ଆଉ ଗୋଟେ ବୋଲେରୋ ସାର୍ ଆମ ପାଇଁ ଠିକ୍ ହେଇଛି। ସେଠି ସାର୍ ଯାଇ ପହଞ୍ଚିବୁ ଠିକ୍ ଟାଇମ୍ରେ ସାର୍। ଆଉ ସାର୍ ସମସ୍ତଙ୍କ ପାଇଁ ସାର୍ କୋଭିଡ କଟକଣା ପାଇଁ ସବୁ ଇନଷ୍ଟ୍ରୁମେଣ୍ଟ ଯୋଗାଇ ଦିଆହେଇଛି। ଆମ ସହିତ ସାର୍ ସବୁ ଜିନିଷପତ୍ର ବି ସବୁ ରେଡି କରି ଦିଆହେଇଛି। ସବୁ ସାର୍ ଠିକ୍ ଠାକ୍ ଚାଲିଛି। ସୋସିଆଲ ଡିଷ୍ଟାନ୍ସ ସାର୍, ଆମେ ସାର୍ 1.5 ଫୁଟ ଛାଡ଼ିକି ସାର୍ ରହୁଛୁ ସାର୍, ଟିକେ ପାଖାପାଖି ରହୁନାହୁଁ, ଏଇସବୁ କଥା ସାର୍। ଆଉ
ଆରେଞ୍ଜମେଣ୍ଟ ବହୁତ ବଢ଼ିଆ କରାହେଇଛି। ଆମ ଭିତରେ କୋଭିଡ କେମିତି ମେଣ୍ଟେନ୍ କରାଯିବ, ଦୂରେଇ ଦୂରେଇ ରଖାହେଇଛି ଏବଂ ଫାର୍ଷ୍ଟ ହାଫ୍ରେ କିଛି ଦିଆହେଇଛି, ସେକେଣ୍ଡ ହାଫ୍ରେ କିଛି ଲୋକଙ୍କୁ ଡିସ୍ପର୍ସନ ସେଠାରେ ଦିଆଯାଉଛି। ଆରେଞ୍ଜମେଣ୍ଟ ମୋଟାମୋଟି ଭଲ ଅଛି। ହଁ, ଭୟ ମନ ଭିତରେ ଭୟ ନିଶ୍ଚିତ ରହିବ, କାରଣ ଆମେ ସିନା ଏଠି ଆରେଞ୍ଜମେଣ୍ଟ ଠିକ୍ କରିଛନ୍ତି, କିନ୍ତୁ ବହୁତ ଜାଗାରେ ସେଠି ଯେଉଁ ଲୋକ ଆସିବେ ସମସ୍ତଙ୍କ ଚେକ୍ ହେଇଥିବ କି ନ ହେଇଥିବ, ସେଟା ଟିକେ ମନ ଭିତରେ ଭୟ ରହୁଛି। ହଁ, ବହୁତ ଆରେଞ୍ଜମେଣ୍ଟ କରିଛନ୍ତି। ସେ ସବୁ ଆରେଞ୍ଜମେଣ୍ଟ ସାନିଟାଇଜ ହେଇଥିବ ଏବଂ ସେଠି ମଧ୍ୟ ଲୋକମାନେ ଯେଉଁ ଆଶାକର୍ମୀ ଆଉ ସବୁ ରହିଥିବେ, ସେ ଆମକୁ ଟ୍ରେନିଂରେ କହିଥିଲେ, ସମସ୍ତ ସୁବିଧା କରାହେଇଛି, କିଛି ଅସୁବିଧା କରାହେଇନି।